ନିନ୍ଦସି ଯଜ୍ଞ ବିଧିରହ ଶ୍ରୁତିଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଗୌତମ ବୁଦ୍ଧଙ୍କର ଆବିର୍ଭାବ ସମ୍ପର୍କରେ ଜାଣିବା। ଗୌତମ ବୁଦ୍ଧ ତାଙ୍କର ସେ କିଭଳି ଭାବରେ ଧରାପୃଷ୍ଠରେ ସେ ଭଗବାନଙ୍କର ଅବତାର ଭାବରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଆମର କବି ଜୟଦେବ ତାଙ୍କର ଦଶ ଅବତାର ଯେଉଁ ସ୍ତୋତ୍ରରେ ସେ ବୁଦ୍ଧଙ୍କୁ ମଧ୍ୟ ରଖିଛନ୍ତି ଭଗବାନଙ୍କର ଏକ ଅବତାର ଭାବରେ। ତେଣୁ କବି ଜୟଦେବଙ୍କର ରଚିତ ଯେଉଁ ଗୀତ ଗୋବିନ୍ଦ କାବ୍ୟରେ ଭଗବାନଙ୍କର ଯେଉଁ ଦଶ ଅବତାର ମଧ୍ୟରେ ବୁଦ୍ଧ ହେଉଛନ୍ତି ତାଙ୍କର ଅଷ୍ଟମ ଅବତାର। ଏବଂ ଯଜ୍ଞ ନାମରେ ହେଉଥିବା ଯେଉଁ ପଶୁ ବଳିକୁ ବନ୍ଦ କରିବା ପାଇଁ, ଅହିଂସା ଧର୍ମର ପ୍ରଚାର ପାଇଁ ଭଗବାନ ବୁଦ୍ଧ ସେ ବିଷ୍ଣୁ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ବୈଦିକ ଧର୍ମଗ୍ରନ୍ଥରେ ଅହିଂସା ପରମ ଧର୍ମ ଉଲ୍ଲେଖ ଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଲୋକଙ୍କ ଦ୍ୱାରା ଯେଉଁ ଯଜ୍ଞକାଣ୍ଡ ବା ଯଜ୍ଞ କର୍ମକାଣ୍ଡ ନାମରେ ହେଉଥିବା ପଶୁ ବଳିକୁ ଏ ଗୌତମ ବୁଦ୍ଧ ଘୋର ବିରୋଧ କରୁଥିଲେ। ତେଣୁ ଯଜ୍ଞ କର୍ମକାଣ୍ଡରେ ନିରୀହ ଛେଳି ଛୁଆକୁ ବଳି ଦେବାର ଦେଖି ବୁଦ୍ଧ କହିଲେ, ଏଇ ଯେଉଁ ନିରୀହ ମୂକ ଛେଳି ଛୁଆକୁ ବଳି ଦେଲେ ତୁମର ଯେତିକି ପୂର୍ଣ୍ଣ ହେବ, ତା ବଦଳରେ ମୋତେ ବଳି ଦିଅ, ତାଠାରୁ ଅଧିକ ପୂର୍ଣ୍ଣ ହେବ। ତେଣୁ ସେଇଭଳି ଭାବରେ ସେଇ ଯେଉଁ ନିରୀହ ମୂକ ଛେଳି ଛୁଆକୁ ବଳି ଦେବା ବଦଳରେ ତାଙ୍କୁ ବଳି ଦେବା ପାଇଁ ମଧ୍ୟ ଆଗେଇ ଆସିଥିଲେ ଏଇ ଯେଉଁ ତଥାଗତ ବୁଦ୍ଧ ବା ଗୌତମ ବୁଦ୍ଧ। ଏପରି ଯେଉଁ କରୁଣାଶୀଳ ବା ଦୟାଳୁ ହୃଦୟ ଧର୍ମ ଜଗତରେ ବିରଳ। ତାଙ୍କର ଅହିଂସା ଅସ୍ତ୍ରରେ ସେ ସମସ୍ତ ତାଙ୍କର ଯେଉଁ ଅହିଂସା ଅସ୍ତ୍ରରେ ସେ ଅନେକଙ୍କୁ ମଧ୍ୟ ନତ ସ୍ୱୀକାର କରିଦେଇଛନ୍ତି। ତେଣୁ ଯେଉଁ ହିଂସାର ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ପରବର୍ତ୍ତୀ କାଳରେ ମୌର୍ଯ୍ୟ ସମ୍ରାଟ ଅଶୋକ ମଧ୍ୟ ସେ କଥା କହିଥିଲେ। ତେଣୁ ବୁଦ୍ଧଙ୍କର ଯେଉଁ ଅହିଂସା ନୀତିକୁ ଯୀଶୁଖ୍ରୀଷ୍ଟ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ନୀତି ଥିଲା ଅହିଂସା ଏବଂ ସତ୍ୟ। ଏବଂ ବୈଶାଖ ମାସର ପୂର୍ଣ୍ଣିମା ହେଉଛି ବୁଦ୍ଧ ପୂର୍ଣ୍ଣିମା। ତେଣୁ ଏଇ ତିଥିରେ ବୁଦ୍ଧଙ୍କର ଜନ୍ମ, ତାପରେ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତ ଏବଂ ତାଙ୍କର ମହାନିର୍ବାଣ ମଧ୍ୟ ଏଇ ଯେଉଁ ବୁଦ୍ଧ ପୂର୍ଣ୍ଣିମାରେ ହୋଇଥିଲା। କେବଳ ସେତିକି ନୁହେଁ, ତାଙ୍କର ପତ୍ନୀ ଯଶୋଧରା, ପ୍ରଥମ ଶିଷ୍ୟ ଆନନ୍ଦ, ତାପରେ ତାର ସାରଥୀ ଛନ୍ଦକ ଏବଂ ଅଶ୍ୱ କନ୍ଥକ, ଏମାନେ ମଧ୍ୟ ସେଇ ତିଥିରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ଖ୍ରୀଷ୍ଟପୂର୍ବ 563 ଏବଂ ଅନ୍ୟ କେତେକ ମତ ଦିଅନ୍ତି ଯେ ଖ୍ରୀଷ୍ଟପୂର୍ବ 566ରେ ଏ ଯେଉଁ ନେପାଳର ଯେଉଁ କପିଳବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଶାକ ହିନ୍ଦୁ ରାଜ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କର ନାମ ଥିଲା ମାୟାଦେବୀ ଏବଂ ଆହୁରି କେତେକ ମତ ଦିଅନ୍ତି ତାଙ୍କର ମାତାଙ୍କ ନାମ ମହାମାୟୀ। ବୈଶାଖ ପୂର୍ଣ୍ଣିମା ରୋହିଣୀ ନକ୍ଷତ୍ରରେ ଗ୍ରହ ନକ୍ଷତ୍ର ଉପଯୁକ୍ତ ସ୍ଥାନରେ ଅବସ୍ଥାନ କରିଥିବା ସମୟରେ, ଆକାଶରେ ମେଘ ଛାଇ ହୋଇ ବର୍ଷା ଟୋପା ଟୋପା ପଡ଼ୁଥିବା ସମୟରେ ଏଇ ଯେଉଁ ସିଦ୍ଧାର୍ଥ ନାମକ ଏକ ଦେବ ଶିଶୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ପୂର୍ବରୁ ଏକ ବିଚିତ୍ର ଘଟଣା ସଂଘଟିତ ହୋଇଥିଲା। ତାଙ୍କର ପିତା ଶୁଦ୍ଧୋଦନ ଏବଂ ମାତା ମାୟାଦେବୀ ସେ ସେତେବେଳେ ଅପୁତ୍ରିକ ଥିଲେ। ଶୁଦ୍ଧୋଦନ ନିର୍ମଳ ହୃଦୟରେ ସେ ଦାନ ଧର୍ମ କରୁଥିଲେ ଏବଂ ମାତା ମାୟାଦେବୀ, ଏଇ ଯେଉଁ ମାୟାଦେବୀ, ସେ ବ୍ରତ ପାଳନ କରୁଥିଲେ। ଏବଂ ପୁତ୍ର ଲାଭ ପାଇଁ ମାୟାଦେବୀ ସେ ଆଷାଢ଼ ପୂର୍ଣ୍ଣିମାରେ ଆରାବତୀ ବ୍ରତ ପାଳନ କରି ରାତ୍ରିରେ ସେ ବିଶ୍ରାମ କଲେ ତୀର୍ଥସ୍ଥାନ ପର୍ବତ ପାଖରେ ଏବଂ ନିଦ୍ରାରେ ସେ ଏକ ସ୍ୱପ୍ନ ଦେଖିଲେ। ସେଇ ଯେଉଁ ଅଦ୍ଭୁତ ସ୍ୱପ୍ନ ସେ ଦେଖିଲେ ଏଇଭଳି ଭାବରେ ନା, ଚାରିଦିଗରେ ଚାରି ଦିଗପାଳ ତାଙ୍କୁ ହିମାଳୟର ପର୍ବତ ଉପରକୁ ଟେକି ନେଇ ଏକ ପଲଙ୍କ ଉପରେ ତାକୁ ଶୁଆଇଛନ୍ତି ଏବଂ ଦିବ୍ୟ ନାରୀମାନେ ତାଙ୍କୁ ନେଇ ସେଠାରେ ଥିବା ଏକ ରମଣୀୟ ହ୍ରଦରେ ସ୍ନାନ କରାଇଲେ ଏବଂ ଦିବ୍ୟ ଅଳଙ୍କାରରେ ତାଙ୍କୁ ଭୂଷିତ କରାଇ ରୂପା ଖଚିତ ପର୍ବତ ଉପରକୁ ନେଇ ପୂର୍ବ ଦିଗକୁ ମୁଣ୍ଡ କରି ତାଙ୍କୁ ଶୁଆଇଲେ। ଏବଂ ତାପରେ ସ୍ୱର୍ଗରୁ ରୂପା ହାତୀ ଆସି ସୁନା ପାତ୍ରରେ ଧଳା ପୁଷ୍ପ ଧରି ତାରି ବିଛଣା ଚାରିପାଖରେ ଘୁରି ଆସି ତାଙ୍କୁ ଛୁଇଁ ସୂକ୍ଷ୍ମ ଭାବରେ ତାଙ୍କର ଗର୍ଭ ମଧ୍ୟରେ ପ୍ରବେଶ କଲେ। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ତେଣୁ ସେଠାରେ ତାଙ୍କର ଯେଉଁ ଗର୍ଭାଧାନ ହେଲା ଏବଂ ସ୍ୱପ୍ନ କଥା ସେ ତାଙ୍କର ସ୍ୱାମୀ ଶୁଦ୍ଧୋଦନଙ୍କୁ ସେ କହିଲେ। ଶୁଦ୍ଧୋଦନ ଏଇ ଯେଉଁ ମାୟାଦେବୀଙ୍କର ଯେଉଁ ସ୍ୱପ୍ନ କଥା ଏବଂ ତାଙ୍କର ଗର୍ଭାଧାନ ବିଷୟ ସେ ଜ୍ୟୋତିଷ ପଣ୍ଡିତମାନଙ୍କ ପାଖରେ ବୁଝି ବା ପଣ୍ଡିତମାନଙ୍କ ପାଖକୁ ଯାଇ ଯାହା ବୁଝିଲେ ଯେ ପଣ୍ଡିତମାନେ କହିଲେ ଯେ ଏହାଙ୍କ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ଘରେ ରହିଲେ ପ୍ରବଳ ପ୍ରତାପୀ ରାଜଚକ୍ରବର୍ତ୍ତୀ ହେବ ଏବଂ ଯଦି ସେ ଗୃହତ୍ୟାଗ କରି ସନ୍ନ୍ୟାସୀ ହେବ, ତେବେ ସେ ସତ୍ୟର ସନ୍ଧାନ କରି ସେ କ'ଣ କରିବ ନା ନିଜକୁ ବା ସେ ନିଜେ ବୁଦ୍ଧତ୍ୱ ପ୍ରାପ୍ତ ହେବ ବା ବ୍ରହ୍ମ ପ୍ରାପ୍ତି ହେବ। ତେଣୁ ଗର୍ଭ ପ୍ରସବ ପାଇଁ ଏ ଯେଉଁ ମାୟାବତୀ ସେ ତାଙ୍କର ପିତାଙ୍କ ଗୃହକୁ ଯାଇ ଦାସୀମାନଙ୍କ ସହିତ ଲୁମ୍ବିନୀ ଉଦ୍ୟାନର ଶୋଭାକୁ ଦେଖି ସେ ଆନନ୍ଦରେ ମୁଗ୍ଧ ହୋଇ ସେଠାରେ ସେ ବିଶ୍ରାମ କରିବା ସମୟରେ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଗଲା ଏବଂ ଦାସୀମାନେ ତାଙ୍କର ଚାରିପାଖରେ ଲୁଗା ବେଢ଼ି ରଖିଲେ ଏବଂ ସେଠାରେ ଏଇ ଯେଉଁ ଗୌତମ ବୁଦ୍ଧଙ୍କର ବା ସିଦ୍ଧାର୍ଥଙ୍କର ତାଙ୍କର ଜନ୍ମ ହୋଇଥିଲା। ଏବଂ ସେତେବେଳେ ପୃଥିବୀ କମ୍ପିତ ହେଲା। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସେତେବେଳେ ପୃଥିବୀ କମ୍ପିତ ହେଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ।
ପିତା ଶୁଦ୍ଧୋଦନ ସେ ଯେଉଁ ନବଜାତ ପୁତ୍ରକୁ ନେଇ କୂଳଗୁରୁ ଅସିତ ଦେବଳ ମୁନିଙ୍କ ପାଖକୁ ନେଇ ଆସିଲେ ଏବଂ କୂଳଗୁରୁ ସେଇ ଯେଉଁ ଶିଶୁଟିକୁ ଦେଖି ପ୍ରଥମେ ସେ ବିସ୍ମିତ ହୋଇ ହସିଲେ ଏବଂ ପୁଣି ସେ ତାଙ୍କର ଆଖିରେ ଯେଉଁ ଲୁହ, ସେ କାନ୍ଦି ପକାଇଲେ। ତାଙ୍କର ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ ପ୍ରଥମେ ସେ ତାଙ୍କୁ ଦେଖି, ଶିଶୁଟିକୁ ଦେଖି ହସିଲେ, ପୁଣି ତାଙ୍କ ଆଖିରେ ଲୁହ ଆସିଲା। କୂଳଗୁରୁଙ୍କର ଆଖିରେ ଏଇଭଳି ଭାବରେ ଲୁହ ଦେଖି ଶୁଦ୍ଧୋଦନ ଏହାର କାରଣ ପଚାରିବାରୁ ସେ କହିଲେ ଯେ ଇଏ ଶିଶୁ ସନ୍ନ୍ୟାସୀ ହୋଇ ବୁଦ୍ଧତ୍ୱ ପ୍ରାପ୍ତି ହେବ ଏବଂ ଜ୍ଞାନ ବଳରେ ଜଗତର ଉଦ୍ଧାର କରିବ। ମାତ୍ର ତାହା ଦେଖିବା ପାଇଁ ମୋର ସୌଭାଗ୍ୟ ନାହିଁ, କାରଣ ସେତେ ଦିନ ପର୍ଯ୍ୟନ୍ତ ମୋର ଆୟୁଷ ଆଉ ନଥିବ। ତେଣୁ ସେ ଶିଶୁ ହିଁ ତଥାଗତ ବୁଦ୍ଧ। ଏବଂ ପିତା ଶୁଦ୍ଧୋଦନ ତାଙ୍କର ପିଲାଦିନର ନାମ ରଖିଥିଲେ ସିଦ୍ଧାର୍ଥ। ତେବେ ଏଇ ସିଦ୍ଧାର୍ଥ ତାର ଜନ୍ମର 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ହୋଇଗଲା, ଯାହାଫଳରେ କି ତାଙ୍କର ମାଉସୀ, ଯିଏକି ତାଙ୍କର ମାଆଙ୍କର ଭଉଣୀ, ମାଆଙ୍କର ସାନ ଭଉଣୀ, ତାଙ୍କର ନାମ ହେଉଛି ସେ ମହାପ୍ରଜାପତି ଗୌତମୀ। ସେ ଯେଉଁ ପ୍ରଜାପତି ଗୌତମୀଙ୍କ ଦ୍ୱାରା ଏ ଯେଉଁ ଲାଳିତ ପାଳିତ ହୋଇଥିଲେ ଏଇ ଯେଉଁ ସିଦ୍ଧାର୍ଥ। ଏବଂ ପିଲାଦିନେ ଏଇ ଯେଉଁ ସିଦ୍ଧାର୍ଥ ତାଙ୍କର ଯେଉଁ ସଂସାର ପ୍ରତି ଯେତେବେଳେ ବଡ଼ ହେଲେ, ଧୀରେ ଧୀରେ ବଡ଼ ହେଲେ, ସେତେବେଳେ ସଂସାର ପ୍ରତି ତାଙ୍କର ବିତୃଷ୍ଣା ଭାବ ଦେଖିଲେ ତାଙ୍କର ପିତା। ତେଣୁ ଏଇଭଳି ତାଙ୍କଠାରେ ଏଇ ଯେଉଁ ସଂସାର ପ୍ରତି ବିତୃଷ୍ଣା ଭାବ ଦେଖି ତାଙ୍କର ପିତା ତାଙ୍କୁ ସଂସାର ପ୍ରତି ଆକୃଷ୍ଟ କରିବା ପାଇଁ ତାଙ୍କର 16 ବର୍ଷ ବୟସରେ ଯଶୋଧରା ନାମ୍ନୀ ଜଣେ ସୁନ୍ଦରୀ କନ୍ୟା ସହିତ ତାଙ୍କର ବିବାହ କରାଇଦେଲେ। ତାଙ୍କର ଯେଉଁ ରାହୁଳ ନାମକ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲେ ଏବଂ ତାପରେ ସେ ମଧ୍ୟ ଏସବୁ ପ୍ରତି ମଧ୍ୟ ସେ ସଂସାର ପ୍ରତି ବା ସଂସାରର ପ୍ରଲୋଭନ ପ୍ରତି ମଧ୍ୟ ସେ ଆକୃଷ୍ଟ ହେଉନଥିଲେ। ସେ କିଭଳି ମାନେ ଏକ ସତ୍ୟର ସନ୍ଧାନ ପାଇଁ ତାଙ୍କର ମନ ବ୍ୟାକୁଳିତ ହେଉଥିଲା। ତେଣୁ ଆପଣମାନେ ଜାଣିଲେ ଯେଉଁ ତଥାଗତ ବୁଦ୍ଧଙ୍କର ତାଙ୍କର ଜୀବନର ଏ ଯେଉଁ ପ୍ରଥମ ଭାଗଟି, ତାଙ୍କର ଜନ୍ମ କିଭଳି ଭାବରେ ଏକ ଅଲୌକିକ ମାନେ ଦିବ୍ୟ ଭାବନାରେ ତାଙ୍କର ଜନ୍ମ ହୋଇଥିଲା, ଏକ ଦିବ୍ୟ ଶିଶୁ ଭାବରେ ସେ ଭୂମିଷ୍ଠ ହୋଇଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଆଉ ନିନ୍ଦସୀ ଯଜ୍ଞ ବିଧିରହ ଶ୍ରୁତିଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ।